ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଥିବା ତଲଗୁଞ୍ଜମାଲି ଏବଂ ଟେମରା ଗ୍ରାମରେ ଟାଟା ପାଓ୍ବାର କମ୍ପାନୀ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ବଢ଼ି ଚାଲିଛି ଶୀତର ପ୍ରକୋପ। କଳାହାଣ୍ଡିର କାଶ୍ମୀର ଭାବେ ପରିଚିତ ଦୁର୍ଗମ ଥୁଆମୂଳ ରାମପୁର ଅଞ୍ଚଳ ହେଉଛି ତୁଷାରପାତ। ଅସହ୍ୟ ଅସହାୟ ହେଉଛନ୍ତି ବୃଦ୍ଧ ବୃଦ୍ଧା। ବିଶେଷ କରି ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଥିବା ଏନ୍ ପୋଡ଼ାପଦର ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକେ ଅସହାୟ ହେଉଛନ୍ତି। ତେଣୁ ରବିବାର ଟାଟା ପାଓ୍ବାର କମ୍ପାନୀ ପକ୍ଷରୁ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଥିବା ତଲଗୁଞ୍ଜମାଲି ଏବଂ ଟେମରା ଗ୍ରାମରେ ଥିବା ଅସହାୟ ଗରିବ ଲୋକଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। ଟାଟା ପାଓ୍ବାର କମ୍ପାନୀ ପକ୍ଷରୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଆର୍ଯ୍ୟ ପ୍ରାଣ ଶିଳାଦିତ୍ୟ ସାମଲ, RCM officer Sudhir Ranjan Nayak, DDO Jayant Kumar Sahu, Kalampur section officer Amit Kumar Nayak, Badakdutu section officer Shriram Nayak, Amiya Sahu, Rajiv Sethi ଏବଂ ବିକାଶ ନାୟକ ପ୍ରମୁଖ ଉପସ୍ଥିତ ରହି ଶତାଧିକ ହିତାଧିକାରୀଙ୍କୁ ସ୍ୱେଟର, ଜ୍ୟାକେଟ, କମ୍ବଳ ଆଦି ଶୀତବସ୍ତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଅଫିସ ଷ୍ଟାଫ୍ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।